ରାଜ୍ୟରେ ବିଜୁଳି ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନ ତେଜୁଛି। ଏପଟେ ଅଚଳ ହୋଇଗଲା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। 30 ବର୍ଷରେ ପ୍ରଥମ ଅଧ୍ୟକ୍ଷଙ୍କର ଇସ୍ତଫା ପରେ ଏବେ ଆୟୋଗରେ ଅଛନ୍ତି ଜଣେ ମାତ୍ର ସଦସ୍ୟ। ପୂର୍ବରୁ ଲୋକାୟୁକ୍ତଙ୍କୁ ମଧ୍ୟ ଅଚଳ କରିଦେଇଛନ୍ତି ସରକାର। ତାତିର ତାଉ କମୁନି, ପାରଦ ଉପର ମୁହାଁ, ଖରାକୁ ବଳି ଯାଉଛି ଗୁଳୁଗୁଳି, ଲୋକ ବେହାଲ। ଏପଟେ ଭୀଷଣ ହେଲାଣି ବିଦ୍ୟୁତ କାଟ ଓ ପାଣି ଯନ୍ତ୍ରଣା। ବଲାଙ୍ଗୀରରେ 20 କିଲୋମିଟର ମାଠିଆ ଧରି ଚାଲି ଚାଲି ଗଲେ ଲୋକେ। କେନ୍ଦ୍ରାପଡ଼ାରେ ଗୋରୁ ମଡ଼କ, କୋରାପୁଟରେ ମରିଗଲେଣି ମାଛ। ମନ୍ତ୍ରୀ କହିଲେ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଗିରଫ ବେଳେ ବାହାବା ଗୋଟାଇଥିଲା ପୋଲିସ, ହେଲେ ନିର୍ଦ୍ଦୋଷରେ ଖଲାସ ହେଲେ ଆତଙ୍କବାଦୀ ଲିଙ୍କରେ ଗିରଫ ହୋଇଥିବା ଅବ୍ଦୁର ରେହମାନ। ପ୍ରମାଣ ହୋଇପାରିଲା ନାହିଁ ଅଭିଯୋଗ, ସାକ୍ଷୀଙ୍କର ବୟାନରେ ରହିଲାନି ତାଳମେଳ। 11 ବର୍ଷ ଜେଲ୍ ରହିବା ପରେ ମୁକୁଳିଲେ। ଉଠିଲା ପ୍ରଶ୍ନ, କେଉଁଠି ରହିଲା ତ୍ରୁଟି, କାହାକୁ କରାଯିବ ଉତ୍ତରଦାୟୀ? ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗତକାଲି ବିଜେଡି ଓ ସାଂସଦ ପଦ ଛାଡ଼ିଥିଲେ ଦେବାଶିଷ ସାମନ୍ତରାୟ। ଆଜି ଦିଲ୍ଲୀରେ ପିନ୍ଧିଲେ ଗେରୁଆ ଟୋପି। ଏପଟେ ବିସ୍ଫୋରକ ବୟାନ ଦେଲେ ବିଜେପି ସାଂସଦ। କହିଲେ ବିଜେଡିର ଆଉ ଦୁଇ ସାଂସଦ ଆମ ଯୋଗାଯୋଗରେ, ନିଷ୍ପତ୍ତି ଖୁବ୍ ଶୀଘ୍ର। ପୁଣି ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ବଳଦଳେ ରାଜସ୍ୱ ମନ୍ତ୍ରୀ, ସୁହାଇଲା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ। 2 ବର୍ଷ ଅବସରରେ ଟିମ୍ ପରିବର୍ତ୍ତନ କରିପାରନ୍ତି ମୋହନ। ଖରାପ ପ୍ରଦର୍ଶନ କରିଥିବା ମନ୍ତ୍ରୀଙ୍କର ଛାତି ଧଡ଼ଧଡ଼, ଆଶାୟୀ ଉଲ୍ଲସିତ, ଲବି ଜୋରଦାର। ବିଜେପି ନେତୃତ୍ୱକୁ ଘାରିଛି ପଞ୍ଚାୟତ ଓ ପୌର ଦଖଲ ନିଶା। ଆସନ୍ତା ବର୍ଷ ନିର୍ବାଚନ ହେଲେ ଏବେଠାରୁ ନେତାଙ୍କୁ ଧରାଇ ଦିଆଗଲା ବ୍ଲୁ ପ୍ରିଣ୍ଟ। ଜାରି ହେଲା 11 ସୂତ୍ରୀ ଫର୍ମୁଲା। ବିରୋଧୀ ତାତ୍ସଲ୍ୟ କରି କହିଲେ ଯାଆନ୍ତୁ, ଲୋକେ ଜବାବ ମାଗିବେ। ଏପଟେ ନୀତିନ ନବୀନଙ୍କର ଆଗୁଆ ରଣନୀତି ସଫଳ ହେବ କହିଲେ ରାଜନୈତିକ ପର୍ଯ୍ୟବେକ୍ଷକ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଜଗି ବସିଥିଲା ମୃତ୍ୟୁ। ଏକାଥରକେ ଗଲା 6 ଜୀବନ। ଏକାଠି ଆରପାରିକୁ ଚାଲିଗଲେ ବାପା ଓ ପୁଅ। କଳାହାଣ୍ଡି ରାମପୁର ଘଟଣାକୁ ନେଇ ସାରା ଓଡ଼ିଶା ସ୍ତବ୍ଧ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଡରାଇଲାଣି ଫଙ୍ଗାଲ ସଂକ୍ରମଣ। ବିଶ୍ୱରେ ପ୍ରତିବର୍ଷ 38 ଲକ୍ଷ ଲୋକଙ୍କର ପ୍ରାଣ ନେଉଛି। ଭାରତରେ ମଧ୍ୟ ବଢୁଛି ରୋଗର ପ୍ରଭାବ। ସର୍ବେକ୍ଷଣରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶାରେ ରୋଗ ଚିହ୍ନଟ ବ୍ୟବସ୍ଥା ଦୁର୍ବଳ। ମେଡିକାଲ କଲେଜରେ ବିଭାଗ ଅଛି, ହେଲେ ନାହାନ୍ତି ପୂର୍ଣ୍ଣକାଳୀନ ବିଶେଷଜ୍ଞ। ଡିଏମ୍ଇଟି କହିଲେ ବିଚାର କରିବୁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.